ନମସ୍କାର ଦର୍ଶକ ବନ୍ଧୁ, ଟେକେଟିଭ୍ ସୌରଭ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୌରଭ। ଆଜି ମୁଁ ଗୋଟେ ୟୁଜର ରିଭ୍ୟୁ ନେଇକି ଆସିଛି ରିଏଲମି ସ୍ମାର୍ଟ ୱାଚ୍ର। ଆଉ ଆମେ ଡିସ୍କସ୍ କରିବା HTC desire 20 pro phone ଉପରେ, ଯେଉଁଟାକି HTCର ନୂଆ ପ୍ରିମିୟମ୍ ସେଗମେଣ୍ଟ ଫୋନ୍ 5Gରେ, ଯେଉଁଟାକି HTC launch କରିବାକୁ ଚାହୁଁଛି। ଡିସ୍କସ୍ କରିବା ତାର କିଛି ସ୍ପେସିଫିକେସନ୍ ଉପରେ। ତ ଚାଲ ଷ୍ଟାର୍ଟ କରିବା।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ମୋତେ ରିଏଲମି ୱାଚ୍ଟାକୁ ୟୁଜ୍ କରିବାରେ ଅଲମୋଷ୍ଟ 5 ଡେଜ୍ ଖଣ୍ଡେ ହେଇଯାଇଛି। ତ ଆଜିର ଏଇ ଭିଡ଼ିଓ ମୁଁ ନେଇ ଆସିବାର ରିଭ୍ୟୁକୁ ନେଇକି। ଆର ରିଭ୍ୟୁଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଗୋଟେ ହେଉଛି ଆର ପ୍ରୋସ୍, ଆଉ ଗୋଟେ ହେଉଛି ଆର କନ୍ସ। ଆଉ ପ୍ରୋସ୍ରେ ମୁଁ ଏବେ କହିବି ସବା ଫର୍ଷ୍ଟ ପଏଣ୍ଟରେ ଆର ଡିସପ୍ଲେକୁ ନେଇକି। ଆର ଡିସପ୍ଲେର କଲର୍ ବହୁତ ହି ବ୍ରାଇଟ୍ ରହୁଛି ଆଉ ବହୁତ ହି ଭଲ ରହୁଛି। ତ ଯେକୌଣସି ବି ୱେଦର କଣ୍ଡିସନ୍ ହେଉନା କାହିଁକି, ଆପଣଙ୍କୁ ଡିସପ୍ଲେରେ କିଛି ବି ପ୍ରୋବ୍ଲେମ୍ ନୋଟିସ୍ ହେବନି। ତାପରେ ସେକେଣ୍ଡରେ ଆମେ ଯିବା ଆର କିଛିଟା ଫିଚର୍ସକୁ ନେଇକି, ଯେମିତିକି ଆର ଷ୍ଟେପ୍ କାଉଣ୍ଟସ୍। ଆର ଷ୍ଟେପ୍ କାଉଣ୍ଟସ୍ ବି ବହୁତ ହି ଭଲ ରହୁଛି। ମୁଁ ମଝିରେ ମୋ ସାଙ୍ଗ ପାଖରେ ଥିବା ନଏଜ୍ର କଲର୍ ଫିଟ୍ ପ୍ରୋ 2 ସହିତ ବି ୟାକୁ କମ୍ପେୟାର କରିଥିଲି। ମୋତେ ଆର ଡାଟା ଟିକେ ଆକ୍ୟୁରେଟ୍ ଲାଗିଲା ନଏଜ୍ର କଲର୍ ଫିଟ୍ ଅପେକ୍ଷା। ତାପରେ ଏବେ ଆମେ ଦେଖିବା ଆର ସ୍ଲିପ୍ କାଉଣ୍ଟ। ଆର ସ୍ଲିପ୍ କାଉଣ୍ଟ ବି ବହୁତ ହି ଭଲ ରହୁଛି। ମୁଁ କେତେ ସମୟ ଭଲସେ ଶୋଇଲି, କେତେ ସମୟ ମୁଁ ଉଠିକି ରହିଲି କି କେତେ ସମୟ ମୋର ଭଲ ନିଦ ହେଲା, ଆର ସବୁ ଡାଟା ମୋତେ ଆକ୍ୟୁରେଟଲି ଭଲ ମିଳୁଛି। ଏବେ ମୁଁ କହିବି ଆର ହାର୍ଟ ରେଟ୍କୁ ନେଇକି। ହାର୍ଟ ରେଟ୍ ସେନ୍ସର ବି ଆର ବହୁତ ହି ଭଲ କାମ କରୁଛି। ତାପରେ ମୁଁ କହିବିନି ଯେ ପୁରାପୁରି ଆକ୍ୟୁରେଟ୍ ରହୁଛି, କିନ୍ତୁ 80 ଟୁ 85% ଆକ୍ୟୁରେସିରେ ଆମକୁ ଡାଟା ମିଳୁଛି। ଏବେ ଆମେ ଯିବା ଆର କନ୍ ସେକ୍ସନକୁ। କିନ୍ତୁ କନ୍ ସେକ୍ସନକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଯାହାକି ହେଉଛି ଆର ବ୍ୟାଟେରୀ ଲାଇଫ୍। ଆର ବ୍ୟାଟେରୀ ଲାଇଫ୍ ବହୁତ ହି ଭଲ ରହୁଛି। ମୋତେ ମୋର ୟୁସେଜ୍ ଅନୁସାରେ ମୋର ପ୍ରତ୍ୟେକ ଦିନ 8 ଟୁ 9% ଖଣ୍ଡେ ବ୍ୟାଟେରୀ ମୋର ସରୁଥିଲା। ମୋର ଟିକେ ହେଭି ୟୁଜ୍ ରହୁଛି, ଆଉ ସେଇ ସକାଶେ 8 ଟୁ 9% ଖଣ୍ଡେ ମୋର ବ୍ୟାଟେରୀ ସରୁଥିଲା ପର୍ ଡେ। ଏବେ ଆମେ ଯିବା ଆର କନ୍ ସେକ୍ସନକୁ। କନ୍ ସେକ୍ସନରେ ସବା ଫର୍ଷ୍ଟ ଜିନିଷ ଯେଉଁଟାକି ମୁଁ ନୋଟିସ୍ କରିଥିଲି, ଆର ବ୍ୟାଣ୍ଡକୁ ନେଇକି। ଆର ବ୍ୟାଣ୍ଡଟା ଟିକେ, ମାନେ କହିବିନି ଯେ ଛୋଟ ରହୁଛି, କିନ୍ତୁ ନଏଜ୍ର କଲର୍ ଫିଟ୍ ଅପେକ୍ଷା ବ୍ୟାଣ୍ଡଟା ଟିକେ ସ୍ଲାଇଟଲି ଛୋଟ ରହୁଛି। ତ ଏଇଥିରେ ପ୍ରୋବ୍ଲେମ୍ କ'ଣ ହେବ ନା, ଯିଏ ବି ଚଉଡ଼ା ହାତ ବାଲା ଲୋକ ଥିବେ, ତାଙ୍କୁ ଏଇଟା ପିନ୍ଧିବାରେ ଟିକେ ଅନକମ୍ଫର୍ଟେବଲ୍ ଲାଗିପାରେ। ନହେଲେ ବ୍ୟାଣ୍ଡର ଯେଉଁ କ୍ୱାଲିଟିଟା, ସେଇଟା ଭଲ ଅଛି। ଏବେ ସେକେଣ୍ଡ କନ୍ସ ଯେଉଁଟା ମୁଁ ନୋଟିସ୍ କଲି, ସେଇଟା ହେଉଛି ଆର ବ୍ଲୁଟୁଥ୍ କନେକ୍ଟିଭିଟି। ଆର ବ୍ଲୁଟୁଥ୍ କନେକ୍ଟିଭିଟି ରେଞ୍ଜଟା ମୁଁ କହିବି, ଯଦି ମୁଁ ମୋ ଫୋନ୍ଟାକୁ ମୋର ଫର୍ଷ୍ଟ ଫ୍ଲୋରରେ ରଖିଦେଉଥିଲି, ଗ୍ରାଉଣ୍ଡ ଫ୍ଲୋରରେ ମୋତେ ସିଗ୍ନାଲ୍ ବହୁତ ହି ବଢ଼ିଆ ମିଳୁଥିଲା। କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ ଯଦି ମୁଁ ଫୋନ୍ଟାକୁ ରଖି ମୁଁ ମୋ ଟେରିସ୍ ଉପରକୁ ଯାଉଛି, ସେଇଠି ମୋତେ ଟିକେ ସିଗ୍ନାଲରେ ପ୍ରୋବ୍ଲେମ୍ ଟିକେ ଆସୁଥିଲା। ତ ଏଇଆ ଥିଲା ଏଇ ୱାଚ୍ର ରିଭ୍ୟୁକୁ ନେଇକି। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା HTCର ଯେଉଁ ଦୁଇଟା ନୂଆ ସ୍ମାର୍ଟଫୋନ୍ ଆସୁଛି, ତାଙ୍କର କିଛିଟା ସ୍ପେସିଫିକେସନ୍ ଉପରେ, ଯେ କ'ଣ ଆମେ ଏକ୍ସପେକ୍ଟ କରିପାରିବା ସେ ଦୁଇଟା ଫୋନ୍ମାନଙ୍କ ଠାରୁ। ତ HTC desire 20 pro 5G ବୋଲି HTC ଗୋଟେ ଫୋନ୍ ଲଞ୍ଚ କରୁଛି, ଯେଉଁଥିରେ କି ଆମେ ସ୍ନାପଡ୍ରାଗନ୍ 765G processor ଦେଖିବାକୁ ପାଇପାରିବା। ଏଇଥିରେ ଗୋଟେ 5000 mAhର ବ୍ୟାଟେରୀ ବି ରହିପାରେ, ଆଉ ଆର ଷ୍ଟୋରେଜ୍ ବି ରହିପାରେ ସେଇ 8 256 GB। ଏଇଥିରେ ଗୋଟେ ଡେଡିକେଟେଡ଼ ମାଇକ୍ରୋ SD card slot ବି ଦେଖିବାକୁ ପାଇପାରିବା। ଏଥିରେ ପଛରେ ଗୋଟେ କ୍ୱାଡ଼ କ୍ୟାମେରା ସେଟଅପ୍ ରହିବ, ଯେଉଁଥିରେ କି ଆମର ମେନ୍ କ୍ୟାମେରା 64 ମେଗାପିକ୍ସେଲର ରହିବ ଆଉ ଫ୍ରଣ୍ଟ କ୍ୟାମେରା ରହିପାରେ 20 ମେଗାପିକ୍ସେଲର। ଏବେ ଜାଣିବା ଆର କିଛିଟା ପ୍ରାଇସିଂ ଉପରେ, ଯେ କ'ଣ ଆମେ ଏକ୍ସପେକ୍ଟ କରିପାରିବା ଏଇ ଫୋନ୍ର ପ୍ରାଇସ୍କୁ ନେଇକି। ତ ଆର ପ୍ରାଇସ୍ ଏଇ 40 ଟୁ 45K ଭିତରେ ରହିବ ବୋଲି କିଛିଟା ଡେଭଲପର୍ସ ମାନଙ୍କ ଠାରୁ ଜଣାପଡ଼ିଛି। ଆହୁରି କିଛି ଫିଚର୍ସ ତ ଏପର୍ଯ୍ୟନ୍ତ କିଛି ସେୟାର ହେଇନି। ତ ଏହା ଆମେ ଏକ୍ସପେକ୍ଟ କରିପାରିବା, ଫ୍ୟୁଚରରେ ଯେଉଁ ଫୋନ୍ଟା ଆସୁଛି, ଏଥିରେ ଏଇ ସ୍ପେସିଫିକେସନ୍ ରହିପାରେ। ତ ଏବେ ଆମେ ଯିବା ଆର ଟିକେ ତଳ ଲୋୟର ଭେରିଏଣ୍ଟଟାକୁ, ଯେଉଁଟା ହେଉଛି HTC desire 20, ଯେଉଁଥିରେ କି ଆମେ 5G ଦେଖିବାକୁ ପାଇପାରିବାନି। ଆଉ ଆଜ୍ compare to HTC desire 20 pro 5G, R screen ବି ଟିକେ ଛୋଟ ରହିବ। ତ ଆର ସ୍କ୍ରିନ୍ ସେଇ 6.5 ଇଞ୍ଚେସ୍ର ଡିସପ୍ଲେ ରହିବ। ଆର ପ୍ରୋସେସର୍ ବି ସେଇ powered by Snapdragon 665 chipset ରହିପାରେ। ଆଉ ଏଥିରେ ଆମେ ଷ୍ଟୋରେଜ୍ ଦେଖିବାକୁ ପାଇପାରିବା 6 128 GB। ଏଇଥିରେ ବି ଗୋଟେ dedicated micro SD card slot ରହିବ। ଆଉ ଏଇଥିରେ ସେଇ 5000 mAhର ବ୍ୟାଟେରୀ ଆମେ ଦେଖିବାକୁ ପାଇପାରିବା ଏଇଥିରେ। କିନ୍ତୁ ଏଇଟା କନଫର୍ମଡ ଅଛି ଯେ ଏଇଥିରେ ଗୋଟେ 3.5 mm ଜ୍ୟାକ୍ର ହେଡ଼ଫୋନ୍ ବି ରହିପାରେ। ଏବେ ଜାଣିବା ଆର ଏକ୍ସପେକ୍ଟେଡ଼ ପ୍ରାଇସ୍ ଉପରେ। ଆର ଏକ୍ସପେକ୍ଟେଡ଼ ପ୍ରାଇସ୍ ସେଇ 24K to 29K ଭିତରେ ରହିବ। ତ ଏହା ଥିଲା କିଛିଟା ଡିଟେଲ୍ସ, ଯେଉଁଟାକି ଆମେ କିଛିଟା ଡେଭଲପର୍ସ ମାନଙ୍କ ଠାରୁ ଜାଣିପାରିଥିଲୁ ଏଇ HTCର ଯେଉଁ ଦୁଇଟା ନୂଆ ଫୋନ୍ ଆସୁଛି ତାଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ।